ବିଜୁ ଜନତା ଦଳ ଆଗେ ମାଟି ମାକୁ ଦେଖୁନି। ଆମେ କହୁଛୁ ଆଗେ ମାଟି ପଛେ ପାର୍ଟି, କିନ୍ତୁ ବିଜେଡି ଆଗ ପାର୍ଟି ପଛେ ମାଟି। ଏଇଟା କୋଟିଆରେ ପ୍ରମାଣିତ ହେଇଛି। ବିଧାନସଭାରେ ଉଲ୍ଲେଖ କରିଛି, 2018 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ରହି ମଧ୍ୟ ସେ ଅଞ୍ଚଳର ବିକାଶ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି। 18 ଜଣାପଡ଼ିଲା ଯେ ଆନ୍ଧ୍ରା ସରକାର ସେଇଠିକା ସରପଞ୍ଚ, ନୋମିନେଟେଡ ସରପଞ୍ଚ ଲୋକ ପ୍ରତିନିଧି ବାଛିଲେ, ସେଇଠି କଂଗ୍ରେସ ଦଳ ଯାଇ ପହଞ୍ଚିଲା, ତାପରେ ରାଜ୍ୟ ସରକାର ପହଞ୍ଚିଲେ। ଏବଂ ଆଜି ସେଠାରେ ନିର୍ବାଚନ ସରିଲା, ହଜାର କେତେ ଲୋକରୁ 600 କେତେ ଲୋକ ସେଠି ଭୋଟ ଦେଇଛନ୍ତି। ଏଇଟା ପ୍ରମାଣିତ କରାଗଲା ଯେ ରାଜ୍ୟ ସରକାରଙ୍କର କୌଣସି ସେଇଟା ସେ ରାଜ୍ୟ ସରକାରଙ୍କର ସେଇଟା କିଛି ନାହିଁ। ଏବଂ ଯେଉଁ କେସ୍ ହେଇଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ 1935 ମସିହାରେ ଯେ ସ୍ୱତନ୍ତ୍ର ରାଜ୍ୟ ଓଡ଼ିଶା ହେଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଜୟପୁର ମହାରାଜା ଯେଉଁ କିଣିଥିଲେ 5,80,000 ଟଙ୍କା ଦେଇକରି କୋଟିଆ ଅଞ୍ଚଳକୁ, ସେଇଠିକା ମହାରାଜା ଯେଉଁ କିଣିଥିଲେ ତାର ପ୍ରମାଣପତ୍ର ମୁଁ ଆଜି ଏଠି ଉଲ୍ଲେଖ କରି ଦେଇଛି। ଏବଂ ରାଜ୍ୟ ସରକାର ଏଇଟା ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ବନ୍ଧୁଗାଁ ନିର୍ବାଚନ, ବନ୍ଧୁଗାଁ ବ୍ଲକରେ 3ଟି ପଞ୍ଚାୟତକୁ ଆନ୍ଧ୍ରା ସରକାର କବ୍ଜାକୁ ନେଇ ସାରିଲେଣି। ରାଜ୍ୟ ସରକାରଙ୍କ ପାଖରେ, ମନ୍ତ୍ରୀ ପାଖରେ ମୁଁ ଦାବି କରିଛି, କୋଟିଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଆ ଆସନ୍ତୁ, କୋଟିଆଠାରେ ସର୍ବଦଳୀୟ ମିଟିଂ ଡାକନ୍ତୁ। ଯଦି କୋଟିଆଠାରେ ଡାକିବେ, ସେ ଅଞ୍ଚଳବାସୀ ସଚେତନ ହେବେ। ଏବଂ ସେ ମାଟି ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟି। ସେ ମାଟିରେ କୌଣସି ପରିସ୍ଥିତିରେ ଆନ୍ଧ୍ରା ସରକାରକୁ ବରଦାସ୍ତ କରାଯିବ ନାହିଁ। ଆନ୍ଧ୍ରାର ଗୋଟେ ବ୍ୟବସାୟୀ 400 ବର୍ଡର ଏରିଆରେ ନନ୍ଦପୁରଠୁ ଆରମ୍ଭ କରି ପଟାଙ୍ଗୀ ଭିତରେ 400 ଏକର ଜମି କିଣିଛି। ଆଉ ଗୋଟେ ବ୍ୟବସାୟୀ 300 ଏକର ଜମି କିଣିଛନ୍ତି। ଇଏ କ'ଣ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ? ଏମ୍ଆର୍ କମ୍ପାନୀ, ହଁ, କୋଟିଆରେ ଡାକନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯଦି ଏ ମାଟିକି ଭଲ ପାଆନ୍ତି, ମା ମାଟିକି ଭଲ ପାଆନ୍ତି, ତାହେଲେ କୋଟିଆରେ ସର୍ବଦଳୀୟ ମିଟିଂ ଡାକନ୍ତୁ। ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଗରିବ ଜନସାଧାରଣଙ୍କ ସମ୍ପତ୍ତିକୁ ବାଣ୍ଟୁଛନ୍ତି। ଏବଂ ଆପଣ ଆଜି ଦେଖିଥିବେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, 1 ଲକ୍ଷ ଲୋକ ଫେକ୍ ଅଛନ୍ତି। ଯେଉଁ କାଳିଆ ଯୋଜନାରେ 1 ଲକ୍ଷ ଲୋକ ଫେକ୍ ଅଛନ୍ତି। ନିର୍ବାଚନ ଜିତିବା ପାଇଁ ହଡ଼ବଡ଼ି ଭାବରେ 1 ଲକ୍ଷ, ସରକାରୀ ହିସାବରେ 1 ଲକ୍ଷ, କିନ୍ତୁ 5 ଲକ୍ଷରୁ 7 ଲକ୍ଷ ଲୋକ ଫେକ୍ ଲୋକ ଅଛନ୍ତି।
ସେ କିନ୍ତୁ ଜିତିବେ ଭାଇନା, ଏ ମିଛ କହିକି ଜିତିବେ।
ଏ ମିଛ କହିକି ସେମାନେ ଜିତନ୍ତି। ତୃତୀୟଟି ହେଲା ଯେଉଁ ଆଜି ଯେଉଁ ରାଜରାସ୍ତାରେ ଦୀର୍ଘ 6 ମାସ ହେଲା ବସିଛନ୍ତି, ଯେଉଁ କଥା ମୁଁ ଉଠେଇଥିଲି, ଏଏନ୍ଏମ୍ଠୁ ଆରମ୍ଭ କରି ପ୍ରତ୍ୟେକ ସ୍ୱାସ୍ଥ୍ୟକର୍ମୀ, ଟେକ୍ନିସିଆନଠୁ ଆରମ୍ଭ କରିକିରି, ଏଏନ୍ଏମ୍ଠୁ ଆରମ୍ଭ କରିକିରି, ନର୍ସଠୁ ଆରମ୍ଭ କରିକିରି ସମସ୍ତେ 6 ମାସ ହେଲା ବସିଛନ୍ତି। ତାକୁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ତାଙ୍କୁ ପରମାନେଣ୍ଟ ତାଙ୍କୁ ନିଯୁକ୍ତି ଦେବା ପାଇଁ। ଯେତେ ଭ୍ୟାକେନ୍ସି ଅଛି, 14,000 ଭ୍ୟାକେନ୍ସି ଅଛି, ତାକୁ ନିଯୁକ୍ତି ଦେବା ପାଇଁ। ଏ ଅଯୋଗ୍ୟ ହିତାଧିକାରୀ ସରକାର ଆଜି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, 1 ଲକ୍ଷ ହିତାଧିକାରୀ ଫେକ୍ ଅଛନ୍ତି, ସେମାନଙ୍କୁ ଭୁଲରେ ଦିଆଯାଇଛି।
ଅଯୋଗ୍ୟ ହିତାଧିକାରୀ ଅଛନ୍ତି 1 ଲକ୍ଷ।
ଇଏ ସରକାରୀ କାଗଜ କଲମରେ ଅଛି, କିନ୍ତୁ ବାସ୍ତବ କ୍ଷେତ୍ରରେ 5 ଲକ୍ଷ ଲୋକଙ୍କୁ ସେମାନେ ତାଙ୍କର ଦଳର କର୍ମୀ, ତାଙ୍କର ଦଳର ଲୋକମାନଙ୍କୁ, ଦଳର ଲୋକ ପ୍ରତିନିଧିମାନଙ୍କୁ 5 ଲକ୍ଷ ଲୋକଙ୍କୁ ଦେଇଛନ୍ତି ନିର୍ବାଚନରେ ଜିତିବା ପାଇଁ।
Okay sir.